ଗୁଟେ ଗାଡ଼ି ଦୁର୍ଘଟଣାନେ ତାହାଙ୍କର ହାତ ଭାଙ୍ଗି ଯାଇଥିଲା। ଅପରେସନ୍ ହେଇକିରି ହାତେ ପ୍ଲେଟ୍ ଲାଗିଥିଲା ସେ ସମିଆନେ। ହେଲେ ଯେତ୍କି ବେଲକେ ପ୍ଲେଟ୍ ବାହାର କରବାର ସମିଆ ଆଏଲା, ପଇସା ପତର ଅଭାବ ନେଇକିରି ଆର୍ ଗୁଟେ ଅପରେସନ୍ ନାଇଁ ହେଇପାରୁଥାଇ। ଏନ୍ତା କରି 7 ବଛର ନୁ ଏତକା ସମିଆ ପଲେଇ ଯାଇଥିଲାନ। ଅପରେସନ୍ ନାଇଁ ହେଇପାରବାରନୁ ଠିକ୍ ଭାବେ କାମ ବୁତା ଭିଲ୍ ନାଇଁ ହେଇପାରୁଥାଇ। ପଛେ ବିଏସ୍କେୱାଇନେ ମାହାଲିଆ ଚିକିତ୍ସା ହେଇପାରୁଥିବାର ଜାନବାକେ ପାଇଥିଲେ ସେ।
ମୋର୍ ଆକ୍ସିଡେଣ୍ଟ ହେଇଥିଲା, ମାନେ 7-8 ବରଷ ତେ ମୁଇଁ ଘରର୍ ଅସୁବିଧା, ମାନେ ପଇସା ପତର୍ ନି ହେଲା ବୋଲିକିରି ଅପରେସନ୍ ନି କରିଥାଇ। ଯେତେବେଲେ ଜାଣିଲି କି ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ଟେ ଅଛି ବୋଲିକିରି, ଆମେ ଗଲୁ ସମଲେଶ୍ୱରୀ, ସେନ ମୋରଟା ହେଇପାରିଲା। କାମ ବୁତା ଟିକେ ଟିକେ କରୁଥିଲି। ଆମେ ଚାଷୀ ଆଉଁ, ହେତେ ପଇସା କେନୁ ଆନବୁ ଯେ ଆମେ ମାନେ କହିଥିତୁ। ସେଥିର୍ଲାଗି ଆମେ ସ୍ୱାସ୍ଥ୍ୟ କାର୍ଡ଼କେ ଦେଖିକିରି ଆମେ ଗଲୁ ଯେ ଆମର୍ କାମଟା ହେଲା। ହାତର ଇ ପ୍ଲେଟ୍ଟା ଖୋଲିଦେଲେ ଡକ୍ଟରମାନେ, ଆଉ ବହୁତ ବଢ଼ିଆ କାମଟେ କଲେ। ସବୁ ଭଲ୍ ହେଇଗଲା ମୋର୍ ହାତଟା ସ୍ୱାସ୍ଥ୍ୟ କାର୍ଡ଼ରୁ। ସେଥିର୍ଲାଗି ମୁଇଁ ଧନ୍ୟବାଦ ଦଉଛେ।
ତାଙ୍କର୍ ତ ହାତ୍ ଦୁଖଉଥିଲା, କିଛି ବି କାମ୍ କରି ନି ପାରୁଥିଲେ। ମତେ ବହୁତ ଦୁଃଖ ଲାଗୁଥିଲା। ସେଥିର୍ଲାଗି କାର୍ଡ଼ ଦ୍ୱାରା ଆମେ ଜାନିପାରିଲୁ କି ମାନେ ବିଏସ୍କେ କାର୍ଡ଼ରେ ହଉଛେ ବୋଲି ସମଲେଶ୍ୱରୀରେ। ତାଙ୍କୁ ନେଲୁ ଆଉ ଅପରେସନ୍ କରି କରି ଆନ୍ଲୁ। ହଁ, ଏଛେନ୍ ଟିକେ ଟିକେ କାମ୍ କରିପାରୁଛନ୍।
ଝାରସୁଗୁଡା ବ୍ରଜରାଜନଗରର ନୂଆଡିହିର ସୁଶାନ୍ତ ବଢେଇ ସ୍ମାର୍ଟ ହେଲ୍ଥ କାର୍ଡ ସହଯୋଗନେ ମାହାଲିଆନେ ଅପରେସନ୍ କରେଇ ପାରିଛନ୍। ଝାରସୁଗୁଡା ସମଲେଶ୍ୱରୀ ମେଡିକାଲନେ ଅପରେସନ୍ କରେଇଥିଲେ ଆର୍ ଇହାଦେ ଚିକିତ୍ସିତ ହେଇକିରି ଆଏଲାକେ ସେ ପୁରାପୁରି ଠିକ୍ ଅଛନ୍। ଆଘରର ଲେଖେନ୍ କବାର ବୁତା ମାନେ କରିପାରୁଛନ୍। ସୁଶାନ୍ତଙ୍କର ପରିବାର ଚାଷବାସନୁ ଯେତ୍କି ରୋଜଗାର ହେସି ସେଥି ଚଲସନ୍। ଏନ୍ତାଥି ପରିବାର ଚଲାବାର୍ ଲାଗି ପଇସା ନାଇଁ ଅଟୁଥାଇ ଆର୍ ଅପରେସନ୍ କରା କଥା ସେ କେବେ ଭାବି ନାଇଁ ଥାଇ। ଆଗ୍କେ ଆର୍ ଅପରେସନ୍ ନାଇଁ ହେଇପାରେ ବୋଲି ବିଲ୍ ସେ ଭାବୁଥିଲେ। ହେଲେ ରାଜ୍ୟ ସରକାରଙ୍କର ଆଡ଼ୁ ସ୍ମାର୍ଟ ହେଲ୍ଥ କାର୍ଡନେ ଚିକିତ୍ସା ସୁବିଧା ମିଲଲାକେ ଅପରେସନ୍ ହେଇପାରିଥିବାର ପରିବାର ଲୁକେ କହିଛନ୍।
7-8 ବର୍ଷ ପରେ ଗୋଟେ ଦୁର୍ଘଟଣା ହେଇଥିଲା ଭାଇଙ୍କର, ଯେନ୍ଟାକି ଆମେ ଡକ୍ଟର ନିକେ ମାନେ ପହଞ୍ଚେଇଥିଲୁ, ଡକ୍ଟରଖାନା ବୁର୍ଲା ହସ୍ପିଟାଲକେ ପହଞ୍ଚେଇଥିଲୁ। ସେତେବେଲେ ମାନେ ଟ୍ରିଟମେଣ୍ଟ କରିକିରି ଯେନ୍ଟା ତ ଅଭାବ ପରିସ୍ଥିତିରେ ସେଇଟା ଆମେ କରିଥିଲୁ। ଏଛେନ୍ 7-8 ବର୍ଷ ପରେ ଆମେ ଝାରସୁଗୁଡ଼ା ସମଲେଶ୍ୱରୀରେ ଟ୍ରିଟମେଣ୍ଟ ମାନେ କରାଲୁ। ଯେନ୍ଟା ତ ପଇସା ମାନେ ଡକ୍ଟର ହିସାବରେ ଯେନ୍ଟା ହେଇଛେ ହେଇଛେ, ଏଛେନ୍ ଟିକେ ଟିକେ ମାନେ ତାଙ୍କର୍ ହାତ ମାନେ ଚଲିକିରି ଏଛେନ୍ ଟିକେ ଟିକେ ବୁତା କାମ କରିପାରୁଛନ୍। ଆଉ ମୁଇଁ ଆଶା କରବି ଯେ ଟିକେ ଭଲ୍ ହେବେ ବୋଲିକିରି। ବିଏସ୍କେୱାଇ କାର୍ଡ଼ ଦ୍ୱାରା ଅନେକ ଗରିବ ପରିବାର ଉପକୃତ ହେବେ। ଆଉ ଯାହାନେ ପଇସା ପତର ନିନ, ଯେନ୍ ମାନେ ଅଭାବ ଥି ଚଲୁଛନ୍, ସେମାନଙ୍କର୍ ଲାଗି ଏଇଟା ଗୋଟେ ବରଦାନ ଏ।
ସୁଶାନ୍ତଙ୍କୁ ସୁସ୍ଥ ଦେଖିକିରି ତାହାଙ୍କର ସ୍ତ୍ରୀ ଆର୍ ଭାଇ ସଭେ ଖୁସ୍ ଅଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ସ୍ମାର୍ଟ ହେଲ୍ଥ କାର୍ଡ ଗରିବ ଅସହାୟଙ୍କୁ ଯୋଗାଇ ଦିଆଯାଉଛେ, ଯେନ୍ଥିରେ ମାହାଲିଆ ଚିକିତ୍ସା ସୁବିଧା ସାଙ୍ଗେ ମେଡିକାଲର କୌଣସି ଖର୍ଚ୍ଚା ବିଲ୍ ନାଇଁ ଲାଗବାର। ପରିବାରନେ କାହାର ଦିହିପାହାଟେ ହେଲେ 5 ଲାଖ ଆର୍ ମହିଳାଙ୍କର କ୍ଷେତ୍ରନେ 10 ଲାଖ ତକ ସହଯୋଗ ରାଶି ଦିଆଯାଉଛେ ଇ ଯୋଜନାନେ।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକ ନୂଆଡିହିର ସୁଶାନ୍ତ ବଢ଼େଇ ଆଜ୍ଞା, ଯିଏକି 7-8 ବରଷ ଆଗରୁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ଦ୍ୱାରା ତାଙ୍କର ହାତ ଭାଙ୍ଗି ଯାଇଥିଲା, ସେଥିରେ ପ୍ଲେଟ୍ ଲଗା ହେଇଥିଲା। କିନ୍ତୁ ତାଙ୍କର ପାଖେ ପଇସା ଅଭାବ ଯୋଗୁଁ ସେ ପ୍ଲେଟ୍କେ ବାହାର କରି ନି ପାରୁଥିଲେ। କିନ୍ତୁ ବିଏସ୍କେୱାଇ କାର୍ଡ଼ରେ ଝାରସୁଗୁଡ଼ା ସମଲେଶ୍ୱରୀ ହସ୍ପିଟାଲରେ ସେ ତାଙ୍କର ପ୍ଲେଟ୍କେ ବାହାର କରି ପାରିଛନ୍ ଆଉ ବହୁତ ବଢ଼ିଆ ହିସାବରେ ଏଖେନ୍ ଘରର ଛୋଟ ମୋଟ କାମ ବୁତା ମାନ କରିପାରୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।